ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ପୂଜା। ଅନେକ ଅବ୍ୟବସ୍ଥା ମଧ୍ୟରେ ଚାଲିଛି କଳାହାଣ୍ଡି ପଦ୍ମପୁରର ଉଚ୍ଚ ବିଦ୍ୟାଳୟ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ବାଙ୍କେଲ ପଦ୍ମପୁର ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟଠାରେ ସରକାରଙ୍କ ସର୍ବଶିକ୍ଷା ଅଭିଯାନ ଫେଲ୍ ମାରିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଯାଏଁ 8ଟି ଶ୍ରେଣୀରେ 71 ଜଣ ଛାତ୍ରଛାତ୍ରୀ ଥିବାବେଳେ ଶ୍ରେଣୀ କୋଠରୀ ସଂଖ୍ୟା ମାତ୍ର 2। ତେବେ ଶିକ୍ଷକଙ୍କ କଥା ନ କହିବା ଭଲ। ସୂଚନାଯୋଗ୍ୟ ଯେ ଗତ 26 ତାରିଖ ଦିନ 15 ଲକ୍ଷ ବିନିମୟରେ 4ଟି ଅତିରିକ୍ତ ଶ୍ରେଣୀ କୋଠରୀ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ତାହା ଏଯାଏଁ ଶେଷ ହୋଇନାହିଁ। ଫଳରେ ଏ ସ୍କୁଲର 71 ଜଣ ଛାତ୍ରଛାତ୍ରୀ ବାଧ୍ୟ ହୋଇ 2ଟି କୋଠରୀରେ ବସୁଛନ୍ତି। ତେବେ ସ୍କୁଲ ନିର୍ମାଣ ଶେଷ ନ ହେବାର ଏକମାତ୍ର ପ୍ରଧାନ କାରଣ ସ୍କୁଲ କମିଟି ବୋଲି ଜଣାପଡ଼ିଛି। ପ୍ରଥମେ କମିଟି ସଦସ୍ୟ ଚୟନ ହେଲା, ପରେ ସଭାପତି ଚୟନ ବେଳକୁ 12 ନିର୍ବାଚିତ ସଦସ୍ୟ ମଧ୍ୟରୁ 4 ଜଣ ଇସ୍ତଫା ଦେଇଦେଲେ। ପରେ ପରେ 6 ଥର ବାକି 4 ସଦସ୍ୟ ଚୟନ କରିବା ପାଇଁ ବୈଠକ ଅନୁଷ୍ଠିତ ହୋଇଥିଲା। ଦୁଃଖର କଥା, ସମସ୍ତ ଅଭିଭାବକ ସଭାପତି ଚୟନରେ ମନ ଦେଇଥିଲେ ମଧ୍ୟ ସ୍କୁଲ ଘର ନିର୍ମାଣ ପ୍ରତି କାହାରି ମତ ନଥିବା ଦେଖିବାକୁ ମିଳିଥିଲା। ଆହୁରି ମଧ୍ୟ 71 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ମାତ୍ର ପାଇଖାନା ଥିବାବେଳେ ତାହାର ଅବସ୍ଥା ଓ ବ୍ୟବସ୍ଥା କହିଲେ ନ ସରେ। ତେଣୁ ଆମ ଚ୍ୟାନେଲ ରିପୋର୍ଟର ଏ ସ୍କୁଲ ଉପରେ ଭିଡିଓ କରି ଶ୍ରେଣୀ ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖକୁ ଯାଇଥିଲେ ମଧ୍ୟ ସାକ୍ଷାତ ହୋଇପାରିନଥିଲା। ପରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା ହେବାରୁ ଆଜି ମଦନପୁର ରାମପୁର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଗଣେଶ କିଷାନ ଓ ଅତିରିକ୍ତ ଅଧିକାରୀ ଶ୍ରୀ ମାଝୀ ଆଜି ସ୍କୁଲ ସମସ୍ୟାର ସମାଧାନ ପୂର୍ବକ ଆଉ ଗୋଟିଏ ଶିକ୍ଷକ ଦିଆଯିବ ଓ ଅତିଶୀଘ୍ର ସ୍କୁଲ ନିର୍ମାଣ କାର୍ଯ୍ୟ ସମ୍ପାଦନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଅସୁବିଧା ହେଉଛି, ଦୁଇ ଜଣ ଟିଚର, ଜଣେ ଯଦି କ୍ଲାସ୍ 7 ପଢ଼ିଲେ ଆଉ ଜଣେ କ୍ଲାସ୍ 8 ପଢ଼ିଲେ ଆଉ 6 କ୍ଲାସ୍ ତ ଡିଷ୍ଟାନ୍ସ ହେଉଛି, କାହିଁକିନା ଗୋଟେ କ୍ଲାସ୍ରେ ତିନି ଜଣଙ୍କୁ ପାଠ ପଢ଼ାଇବା ମୋ ପକ୍ଷରେ ଅସମ୍ଭବ।
କାରଣ ହେଲା ଆମର ଗତ ବର୍ଷ ନଭେମ୍ବର ମାସରେ ଆରମ୍ଭ ହେଇଥିଲା, ଛାତ ବି ପଡ଼ିଯାଇଥିଲା, କିନ୍ତୁ କମିଟିର କେତେ ଡିସ୍ପ୍ୟୁଟ୍ ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ ସେ କାମ ହେଇପାରିନି।
ନାଇଁ, ମୁଁ ଆଜି କେବଳ ଇନକ୍ୱାରି ପାଇଁ ଆସିଥିଲି। ତ ମୁଁ ଯାହା ଜାଣିଲି ଯେ ତାଙ୍କର 8 ଜଣ ମେମ୍ବର ଅଛନ୍ତି, ଯେଉଁଟାକି ଗାର୍ଡ଼ିଆନ୍ 8 ଜଣ ଅଛନ୍ତି। ତାପରେ ପ୍ରଧାନ ଶିକ୍ଷକ ସେଥିରେ ଅଛନ୍ତି, ଆଉ ଛାତ୍ର 2ଟା ମଧ୍ୟ ସେଇ କମିଟିରେ ଅଛନ୍ତି, ଏବଂ ଗୋଟିଏ ୱାର୍ଡ଼ ମେମ୍ବର ଆଉ ଗୋଟିଏ ଆଶାକର୍ମୀ ଅଛନ୍ତି। ତ ସେ 4 ଜଣଙ୍କୁ ଛାଡ଼ିଦେଲେ ମଧ୍ୟ 15 ଜଣ ସେମାନେ ରହୁଛନ୍ତି। ତ ଯେହେତୁ ସେଇଟା ପୂର୍ବତନ ବିଓ ଆପ୍ରୁଭ୍ କରିଛନ୍ତି, ସେଥିରେ ମୁଁ ହସ୍ତକ୍ଷେପ କରିପାରୁନି, ଏବଂ ଯେହେତୁ ଆପ୍ରୁଭ୍ ହେଇଯାଇଛି, ସେଇଟା କାର୍ଯ୍ୟକାରୀ ହେବ କି ନ ହେବ ସେଇଟା ଆମକୁ ଦେଖିବାକୁ।
କଳାହାଣ୍ଡିରୁ କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ମିଳିତ ଜନଶୁଣାଣି ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ସୋମବାର ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶୁଣାଣିରେ ପ୍ରକଳ୍ପ ନିର୍ଦ୍ଦେଶକ ସୂର୍ଯ୍ୟନାରାୟଣ ଦାସଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ ବୃନ୍ଦ ଉପସ୍ଥିତ ଥିଲେ। ତମାମ ଜିଲ୍ଲାରୁ ବହୁ ଜନସାଧାରଣ ସେମାନଙ୍କର ବ୍ୟକ୍ତିଗତ ଓ ସାମୂହିକ ଅଭିଯୋଗ ନେଇ ଆସିଥିଲେ। ସୁବର୍ଣ୍ଣପୁରରୁ ମିଥୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପ ନେହେରୁ ବଙ୍ଗଳା ମୁହାଣରେ ମତ୍ସ୍ୟଜୀବୀ ନିଖୋଜ। ପାରାଦୀପ ନେହେରୁ ବଙ୍ଗଳା ମୁହାଣ ମୁହଁରେ ଡଙ୍ଗାରୁ ଖସିପଡ଼ି ଜଣେ ମତ୍ସ୍ୟଜୀବୀ ନିଖୋଜ। ନିଖୋଜ ଜଣଙ୍କ ଷଣ୍ଢକୁଦ ବାସିନ୍ଦା ଏରପିଲ ଜଗା ବୋଲି ଜଣାପଡ଼ିଛି। ସେ ଆଜି ସକାଳେ 6 ଜଣ ମତ୍ସ୍ୟଜୀବୀ ମାଛ ଧରିବାକୁ ଯାଉଥିବା ବେଳେ ମୁହାଣ ମୁହଁରେ ପ୍ରବଳ ଲହଡ଼ି ମାଡ଼ରେ ଡଙ୍ଗାରୁ ତଳକୁ ଖସି ପଡ଼ିଥିଲେ। ତେବେ ଅନ୍ୟ ମତ୍ସ୍ୟଜୀବୀମାନଙ୍କ ଦ୍ୱାରା ଖୋଜାଖୋଜି କରୁଥିବା ବେଳେ ସେ ଏବେ ମଧ୍ୟ ନିଖୋଜ ଅଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ଗଛ ନିଲାମକୁ ନେଇ ଦାବିପତ୍ର। ନରସିଂହପୁର ତହସିଲର ସାଆନ୍ତରାପୁର ଗ୍ରାମବାସୀ ସେମାନଙ୍କର ଗଛ ନିଲାମକୁ ନେଇ ଆଜି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘଦିନ ହେଲା ଏହି ସାଆନ୍ତରାପୁର ସେବାକୁ ସୋରଡ଼ିଆବାସୀ ଅବରୋଧ କରି ରଖିଥିଲେ। ଆଜି ଏକ ଭାଙ୍ଗି ଯାଇଥିବା ଗଛ ନିଲାମ ହେବା କଥା, ମାତ୍ର ତାହା ନ ହେବାରୁ 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ତହସିଲଦାରଙ୍କୁ ଗଛ ନିଲାମ ପାଇଁ ଦାବି କରିଛନ୍ତି। ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜିଲ୍ଲା ଖବରରେ ସମୟ ହେଉଛି ଗୋଟିଏ ବିରତିର।
ପବିତ୍ର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାବାସୀ ପୌର ପରିଷଦ ଉମରକୋଟ ତରଫରୁ ଅଭିନନ୍ଦନ ଜଣାଇବା ସହ ଉମରକୋଟ ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ରଖିବା ସହ ସହରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସହଯୋଗ କାମନା କରୁଛି।
ସ୍ୱାୟତ୍ତ ଶାସନ ପାଳନ ଅବସରରେ ମାଲକାନଗିରି ସହରର ସମସ୍ତ ନାଗରିକଙ୍କୁ ଶୁଭେଚ୍ଛା ଜଣାଇବା ସହ ମୌଳିକ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ବିଭିନ୍ନ ଦାବି ପୂରଣକୁ ନେଇ ଅମ୍ବାଦୋଳା ରାସ୍ତାରୋକ। ରାୟଗଡ଼ା ଜିଲ୍ଲା ଅମ୍ବାଦୋଳା ସରକାରୀ ଚିକିତ୍ସାଳୟରେ ଅନେକ ସମସ୍ୟାକୁ ନେଇ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇଲେ। ଏହି ଡାକ୍ତରଖାନା ଉପରେ 7ଟି ପଞ୍ଚାୟତର ପ୍ରାୟ 6000ରୁ ଅଧିକ ଲୋକେ ଏହା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଆଜି ଯାଏଁ ସ୍ଥାୟୀ ଡାକ୍ତର ନାହାନ୍ତି। ମହିଳା ନର୍ସଙ୍କ ଅଭାବ ଓ ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ଦାବିରେ ଅଞ୍ଚଳବାସୀ ବହୁବାର ପ୍ରଶାସନ, ନିର୍ବାଚନରେ ଗୁହାରି କରି ମଧ୍ୟ କୌଣସି ସୁଫଳ ମିଳିପାରିନଥିବାରୁ ବାଧ୍ୟ ହୋଇ ଆଜି ହସ୍ପିଟାଲ ଆଗରେ ରାଜରାସ୍ତାକୁ ଅବରୋଧ କରି ଧାରଣାରେ ବସିଛନ୍ତି। ଯାହାଫଳରେ 6 ନମ୍ବର ରାଜ୍ୟ ରାଜପଥରେ ଶହ ଶହ ସଂଖ୍ୟାର ଗାଡ଼ି ମଟର ଅଟକି ରହିଥିବା ବେଳେ ରାୟଗଡ଼ା ଭବାନୀପାଟଣା ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୁଏ ରାଜରାସ୍ତାରୁ ଓହରିବେ ନାହିଁ ବୋଲି ଅଞ୍ଚଳବାସୀ ଜିଦ୍ ଧରି ବସିଛନ୍ତି। ଘଟଣାସ୍ଥଳରେ ବିଷମକଟକ ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା ଜାରି ରଖିଛନ୍ତି। ଅମ୍ବାଦୋଳାରୁ କୁଶ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡ଼ମ୍ବା ସନ୍ତରାବଳିରେ ବୋମା ମାଡ଼, ଜଣେ ମୃତ। ବଡ଼ମ୍ବା ଥାନା ଅନ୍ତର୍ଗତ ସନ୍ତରାବଳି ଛକ ନିକଟରେ ପୂର୍ବ ଶତ୍ରୁତାକୁ ନେଇ ବୋମା ମାଡ଼ ଘଟିଛି। ଦୁଇ ଗୋଷ୍ଠୀ ବିବାଦ ଯୋଗୁଁ ବିନ୍ଦାଣୀମା ଗ୍ରାମର ବିକାଶ ସାହୁଙ୍କର ମୃତ୍ୟୁ ଘଟିଛି। ଇନ୍ଦ୍ରମଣି ସେଠୀ ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଏହି ଘଟଣାରେ ପୋଲିସ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛନ୍ତି ବୋଲି ଆଠଗଡ଼ ଏସ୍ଡିପିଓ ପ୍ରକାଶ ଚନ୍ଦ୍ର ପାଲଙ୍କଠାରୁ ସୂଚନା ମିଳିଛି। ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ହେବାକୁ ଯାଉଛି ରାଜ୍ୟସ୍ତରୀୟ ସ୍କୁଲ ଚେସ୍ ପ୍ରତିଯୋଗିତା। କଟକ ସ୍କୁଲ ସ୍ତରରୁ ଲୋକାୟିତ ଚେସ୍ ପ୍ରତିଭା ଚିହ୍ନଟ ଉଦ୍ଦେଶ୍ୟରେ ଆସନ୍ତା ସେପ୍ଟେମ୍ବର 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ କଟକ ରେଳ ଷ୍ଟେସନ ସମ୍ମୁଖସ୍ଥ ଇଷ୍ଟ କୋଷ୍ଟ ରେଲୱେ ଇନଷ୍ଟିଚ୍ୟୁଟ୍ଠାରେ ରାଜ୍ୟର ଅଗ୍ରଣୀ ଚେସ୍ ପ୍ରଶିକ୍ଷଣ କେନ୍ଦ୍ର ଏସ୍ଆର୍ ଚେସ୍ ସେଣ୍ଟର ଆନୁକୂଲ୍ୟରେ ଓ ଇଷ୍ଟ କୋଷ୍ଟ ରେଲୱେ ଇନଷ୍ଟିଚ୍ୟୁଟ୍ ସହଯୋଗରେ ଅନୁଷ୍ଠିତ ହେବ। ଓଡ଼ିଶା ରାଜ୍ୟ ଚେସ୍ ସଂଘ ଓ କଟକ ଜିଲ୍ଲା ଚେସ୍ ସଂଘ ସ୍ୱୀକୃତିପ୍ରାପ୍ତ ଉକ୍ତ ପ୍ରତିଯୋଗିତାରେ ମୋଟ 10,000 ଟଙ୍କା ଅର୍ଥ ପୁରସ୍କାର ସହ 80ଟି ଆକର୍ଷଣୀୟ ଟ୍ରଫି ଓ 90ଟି ମେଡାଲ ପ୍ରଦାନ କରାଯିବ। ଏଥିରେ ସ୍କୁଲରେ ପଢୁଥିବା ଦଶମ ଶ୍ରେଣୀ ପର୍ଯ୍ୟନ୍ତ 1/1/2003 ପରେ ଜନ୍ମଗ୍ରହଣ କରିଥିବା ରାଜ୍ୟର ଯେକୌଣସି ଚେସ୍ ଖେଳାଳି ପ୍ରବେଶିକା ଦେୟ 300 ଟଙ୍କା ନେଇ ସିଧାସଳଖ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। Bureau report, Odisha mobile TV. Dohrasahi ବିଦ୍ୟାଳୟ ବନ୍ଦ ଥିବା ପ୍ରସଙ୍ଗ, ପ୍ରଧାନ ଶିକ୍ଷକଙ୍କ ଅନ୍ୟତ୍ର ସ୍ଥାନାନ୍ତରିତକୁ ନେଇ ଦାବି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାହାବଳପୁର ପଞ୍ଚାୟତ ଅଧୀନ ଦୋହରାସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର 3 ଜଣ ଶିକ୍ଷକ ଥାଉ ଥାଉ ଗତ ଶନିବାର ବିଦ୍ୟାଳୟ ଖୋଲା ଯାଇନଥିବା ନେଇ ଗ୍ରାମବାସୀଙ୍କ ପକ୍ଷରୁ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ସହ ସେଦିନର ବିଦ୍ୟାଳୟ ବନ୍ଦ ଥିବା ନେଇ 3 ଜଣଙ୍କର ଗୋଟିଏ ଦିନରେ ଦରମା ବନ୍ଦ ଥିବା ସୂଚନା ମିଳିଛି। ଶନିବାର ବିଦ୍ୟାଳୟ କୌଣସି ଶିକ୍ଷକ ଆସିନଥିବା ବେଳେ ପ୍ରାୟ 9ଟା ସମୟରେ ଛାତ୍ରଛାତ୍ରୀମାନେ ଘରକୁ ଫେରି ଯାଇଥିଲେ, ଯାହାକୁ ନେଇ ଗ୍ରାମବାସୀମାନେ ମିଳିତ ଭାବେ ବିଦ୍ୟାଳୟର ତାଲା ପକାଇବା ସହ 9ଟା 30 ମିନିଟ୍ ସମୟରେ ଶିକ୍ଷାଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ଶତାଧିକ ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ବାଧା ଉପୁଜୁଥିବା ସହ ଶିକ୍ଷକମାନଙ୍କ ବିରୁଦ୍ଧରେ ନାରାବାଜି ହୋଇଥିଲା। କିଛି ସମୟ ପରେ ସିଆରସିସି ଘଟଣାସ୍ଥଳରେ ପହଞ୍ଚି ଅଭିଯୋଗର ସତ୍ୟତା ଥିବା ଜାଣିବାକୁ ପାଇଥିଲେ। ପରେ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଏନେଇ ସବିଶେଷ ଆଲୋଚନା ହେବା ସହ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ନେଇ ପ୍ରସ୍ତାବ ହୋଇଥିଲା। ଅନ୍ୟପଟେ ଶନିବାର କୌଣସି କାରଣ ନଥାଇ ସମସ୍ତେ ଅନୁପସ୍ଥିତି ଥିବାରୁ 3 ଜଣ ଶିକ୍ଷକଙ୍କର ଗୋଟିଏ ଦିନରେ ଦରମା ବନ୍ଦ କରାଯାଇଥିବା ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଶ୍ରୀ ତ୍ରିପାଠୀ ସୂଚନା ଦେଇଛନ୍ତି। ଏହି ବୈଠକ ପରେ ବିଦ୍ୟାଳୟର ପରିସ୍ଥିତି ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି।
ଆମ ତିନିଟା ଶିକ୍ଷକ ଥିଲେ, ଶନିବାର ସ୍କୁଲ କେହି ମାନେ ଆସିଲେନି, ଆଉ ଶନିବାର ସ୍କୁଲ ବନ୍ଦ ଥିଲା। ଆଉ ପ୍ରତ୍ୟେକ ସାର୍ ଏମିତି ପ୍ରତ୍ୟେକ ଶନିବାର ଅଣ୍ଡା ବାରରେ ସ୍କୁଲ ବନ୍ଦ ରୁହେ। ତା ବିଷୟରେ ଆମେ ତ ସାର୍ ପ୍ରଧାନ ଶିକ୍ଷକ ସାର୍ ଦାୟୀ କରୁଛୁ।
ପ୍ରଧାନ ଶିକ୍ଷକକୁ ଦାୟୀ କରୁଛୁ।
ଆଉ ଯେହେତୁ ସାର୍ ମାନେ ବହୁତ ଅବହେଳା ହେଉଛି ପାଠ ପଢ଼ା ବି ଖାଇବାର ସାର୍ ସବୁଥିରେ ଅବହେଳା ଯୋଗୁଁ ପ୍ରଧାନ ଶିକ୍ଷକ ଦାୟୀ କରୁଛୁ।
ଆମେ ତଦନ୍ତ କଲୁ, କମିଟିର ଚେୟାରମ୍ୟାନ୍ ଓ ଗାଁ ଲୋକମାନଙ୍କ ସମସ୍ତଙ୍କ ଉପସ୍ଥିତିରେ ଆମେ ତାଙ୍କର କ'ଣ ସବୁ ଅଭିଯୋଗ ଶୁଣିଲୁ। ଶୁଣିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ସଞ୍ଜୟ ବହୁ ସମୟରେ ସ୍କୁଲ ନେଗ୍ଲେକ୍ଟ କରୁଛି। ତେଣୁ ସେ ଗାଁ ଲୋକ ଦାବି କଲେ ଯେ ଆମର କିଛି ନାହିଁ, ଆପଣ ସଞ୍ଜୟ ସାର୍ଙ୍କୁ ଯାହାହେଲେ ସ୍କୁଲରେ ରଖନ୍ତୁନି, ସେ ବହୁତ ନେଗ୍ଲେକ୍ଟ କରୁଛୁ, ଶିକ୍ଷାଦାନ କ୍ଷେତ୍ରରେ ବହୁତ ନେଗ୍ଲେକ୍ଟ କରୁଛନ୍ତି।
ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।